Hello friends, good morning all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସକାଳର ଏଇ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ welcome କରୁଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ତ କଲେଜ ବନ୍ଦ ଅଛି, କଲେଜ ଖୋଲା ଅଛି କିନ୍ତୁ ଆମର ଏକ୍ଜାମ୍ ଅଛି, ସେଥିପାଇଁ ଆମେ କଲେଜ ଯାଉନୁ ଆଉ ସେଥିପାଇଁ ମୁଁ ଆଜି ଘରେ ଅଛି। ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ହେଉଛି। ଏବେ ମୁଁ ଆମ ବାଡ଼ିକୁ ପଳେଇ ଆସିଛି। ଦେଖୁନ, ଆମ ବାଡ଼ି ସାରା ପ୍ରବଳ ଘାସ ଗଛ ବଣ ହେଇଛି। ଆଉ ଭାବିଲି ବୋଇତାଳୁ ଫୁଲ ଦୁଇଟା ଫୁଟିଛି, ଭାବିଲି ତାକୁ ତୋଳି ନେଇକି ବରା କରିବା। ଚାଲନ୍ତୁ ଏବେ ବାଡ଼ିରୁ ବୋଇତାଳୁ ଫୁଲ ତୋଳିବା।
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ଦେଖନ୍ତୁ, ମୁଁ ଏତିକି ବୋଇତାଳୁ ଫୁଲ ବାଡ଼ିରୁ ନେଇ ଆସିଛି। ଏବେ ତାକୁ ବରା କରିକି ଖାଇବା। ଆମ ପୁଅ ତ ସ୍କୁଲ ଯିବ ବାହାରିଲାଣି। ଆମେ ଦୁଇ ଭଉଣୀ ଘରେ ରହିକି ପଖାଳ ସହିତ ଖାଇବୁ। ଏବେ ମୁଁ
ନି ସା ନି ରେ ସା ରେ ଗା ରେ ସା ଗା ନି ବା ନି ବା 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 ଗା ନି ବା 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 ନି ବା ଗା ବା ନି ସା ରେ ସା ରେ ରେ ସା ଗା ନି ରେ।
ତାର ଗରମ ଭାତ, ସୋୟାବିନ୍ ଆଳୁ ଝୋଳ ଆଉ ଭଜା। ଆମ ମିଠୁ ତ ଖାଇବାକୁ ବସିଲାଣି ଆଉ ସେ ଚଢ଼ିକି ସେଠି ରହିଛି, ଏବେ ଆସିଲା ତା ଜାଗାକୁ। ତାକୁ ଖୋଇଦେଲେ ସେ ଖାଇବ। କିଏ ଖାଇବ ଆସ ପଖାଳ ଭାତ।